ଉଦଯାପିତ ହେଲା ତ୍ରିଦିବସୀୟ କ୍ରିକେଟ ଟୁର୍ନାମେଣ୍ଟ। ଶେଷ ହେଲା ଆଜି ଜାଗରଣ କ୍ରିକେଟ କ୍ଲବ ବାଳଦା ଆନୁକୂଲ୍ୟରେ ହେଉଥିବା ଟେନିସ୍ କ୍ରିକେଟ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ MMCC Sambalpur, PCC Jagatsinghpur, Balianta fighter 11, star Salipur, image 11 Bhadrak, star 11 Cuttack, Khambeswari 11 Narasinghpur, Lutu Warriors Angul ଆଠ ଗୋଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଲୁଟୁ ୱାରିୟର୍ସ ଅନୁଗୁଳ ଏବଂ ଷ୍ଟାର 11 କଟକ ଭିତରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଫାଇନାଲ ଖେଳରେ ତିନୋଟି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଟୁର୍ନାମେଣ୍ଟରେ ଲୁଟୁ ୱାରିୟର୍ସ ଅନୁଗୁଳ 2-1ରେ ଷ୍ଟାର 11 କଟକକୁ ହରାଇ ବିଜୟ ହାସଲ କରିଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସମ୍ମାନିତ ଅତିଥି ଭାବେ ବାଳଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଚିନ୍ମୟୀ ବେହେରା, ସମିତି ସଭ୍ୟା ସୌଭାଗ୍ୟଲକ୍ଷ୍ମୀ ମଲ୍ଲିକ, ପୂର୍ବତନ ସରପଞ୍ଚ ନନ୍ଦିନୀ ନାୟକ, ପୂର୍ବତନ ସରପଞ୍ଚ ମୀନକେତନ ସ୍ୱାଇଁ, ସମାଜସେବୀ ରମାକାନ୍ତ ବେହେରା, ବାବୁଚଙ୍କ ସରପଞ୍ଚ ମିଲନ ଭୂୟାଁ, ବିଜେଡି ସାଧାରଣ ସମ୍ପାଦକ ନୃସିଂହ କୁମାର ମୁଦୁଲି ଯୋଗ ଦେଇଥିଲେ। ଏହି ଖେଳକୁ ଦକ୍ଷ ଅମ୍ପାୟାର ଶଶିକାନ୍ତ ପାଇକରାୟ ଏବଂ ଡ୍ୟାନ୍ସିଂ ଅମ୍ପାୟାର ବବୁଲୁ ପିଣ୍ଟୁ ନାଥ ପରିଚାଳନା କରୁଥିଲେ। କଟକ ନିଶ୍ଚିନ୍ତ କୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, STV news Odisha.